ଦେବଗଡ଼ ଜିଲ୍ଲା ତିଳେଇବଣି ବ୍ଲକ ଏବଂ ବଲମ ଗ୍ରାମଠାରେ ସଡ଼କ ସୁରକ୍ଷା ସଚେତନତା ଶିବିର ପାଳିତ ହୋଇଛି। ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଦେବଗଡ଼ ଏବଂ ଲାୟନ୍ସ କ୍ଲବ ଦେବଗଡ଼ ସହଯୋଗରେ ଆୟୋଜନ କରାଯାଇଥିଲା। ଦେବଗଡ଼ ଜିଲ୍ଲା ଲାୟନ୍ସ କ୍ଲବର ସଭାପତି ସୁଖଦେବ ଭଞ୍ଜଙ୍କ ନେତୃତ୍ୱରେ ତିଳେଇବଣି ବ୍ଲକର ସାପ୍ତାହିକ ବଜାର ଏବଂ ବଲମ ଗ୍ରାମ ସାପ୍ତାହିକ ବଜାରରେ ସ୍କୁଲ ଛାତ୍ରଛାତ୍ରୀମାନେ ଗୀତ ନାଟକ ମାଧ୍ୟମରେ ବଜାରକୁ ଆସିଥିବା ଲୋକମାନଙ୍କୁ ସଡ଼କ ସୁରକ୍ଷା ସଚେତନତା ବାର୍ତ୍ତା ଦେଇଥିଲେ। ଦୁଇ ଚକିଆ ଏବଂ ଚାରି ଚକିଆ ବାହନ ଚଲାଇବା ସମୟରେ କୌଣସି ମାଦକ ଦ୍ରବ୍ୟ ସେବନ ନ କରିବା, ହେଲମେଟର ବ୍ୟବହାର ଏବଂ ସିଟ୍ ବେଲ୍ଟ ଲଗାଇବା ପାଇଁ ଲୋକମାନଙ୍କୁ ସଚେତନତାର ବାର୍ତ୍ତାରେ ଜଣାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଲାୟନ୍ସ କ୍ଲବର ସଭାପତି ସୁଖଦେବ ଭଞ୍ଜ, ତିଳେଇବଣି ଫାଣ୍ଡି ଅଧିକାରୀ, ସ୍ଥାନୀୟ ଯୁବନେତା ସିଲୁ ସାମଲ, ଉପେନ୍ଦ୍ର ଭଞ୍ଜ ଏବଂ କିଛି ସ୍ୱେଚ୍ଛାସେବୀଙ୍କ ସହଯୋଗ ଏବଂ ଉପସ୍ଥିତିରେ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ କରାଯାଇଥିଲା।
ମୋ ନାଁ ସୁଖଦେବ ଭଞ୍ଜ, ଲାୟନ୍ସ କ୍ଲବ ପ୍ରେସିଡେଣ୍ଟ। ଏଇ ସଡ଼କ ସୁରକ୍ଷା ସପ୍ତାହ ପାଳନ ଚାଲିଛି। ସେଇଥିରେ ଆମ ଲାୟନ୍ସ କ୍ଲବ ତରଫରୁ ଗୋଟେ ଟିମ୍ କରାହେଇଛି, କଳାକାରମାନଙ୍କୁ ଦିଆହେଇଛି। ସେମାନେ ଆସି ତାଙ୍କ ପ୍ରୋଗ୍ରାମ ସେମାନେ ଆରମ୍ଭ କରିଛନ୍ତି। ଆଗରୁ ଦୁଇ ତିନିଟି ପ୍ରୋଗ୍ରାମ ସରିଛି। ଆଜି ତିଲେଇବଣିରେ ଅଛି ଏବଂ ୟା ପରେ କଣ୍ଡଳରେ ହେବ, ତାପରେ ଆଜି କଲାରେ ହେବ। ଆଜି ତିନିଟି ପ୍ରୋଗ୍ରାମ ଅଛି। ଏଇ ପ୍ରୋଗ୍ରାମ ସକ୍ସେସଫୁଲି ହେଉଛି, ଲୋକମାନେ ତାକୁ ଗ୍ରହଣ କରୁଛନ୍ତି। ଆଉ ଲୋକମାନଙ୍କୁ ଆମେ ବି ଆହ୍ୱାନ କରୁଛୁ, ସଚେତନ ହୁଅନ୍ତୁ ଏବଂ ହେଲମେଟ୍ ପିନ୍ଧି ଗାଡ଼ି ଚଲାନ୍ତୁ, ମଦ ପିଇ ଗାଡ଼ି ଚଲାନ୍ତୁ ନାହିଁ। ଜୀବନ ସୁରକ୍ଷା ଆମ ପାଇଁ ବହୁତ ବଡ଼ ଦାୟିତ୍ୱ। ଯେହେତୁ ଆମ ଘରେ ଛୁଆ ପିଲା ଅଛନ୍ତି, ଆମେ ବଞ୍ଚିଲେ ଆମ ଛୁଆ ପିଲା ବଞ୍ଚିବେ।
ଦେବଗଡ଼ରୁ ଶିବାଶିଷଙ୍କ ଓଡ଼ିଶା ମୋବାଇଲ ଟିଭି।